ବନ୍ଧୁଗଣ, ଭୁଲରେ ମଧ୍ୟ ଏମିତିକା ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧନ୍ତୁ ନାହିଁ, ଯେଉଁଭଳି ପାଉଁଜି ଏବଂ ଝୁଣ୍ଟିଆ ବିପଦକୁ ଟାଣି ଆଣିଥାଏ। ଜ୍ୟୋତିଷ ଶାସ୍ତ୍ରରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବାର କିଛି ନିୟମ ଅଛି। ତେବେ ଜାଣିବା ପାଦରେ କିପରି ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବା ଦ୍ୱାରା କ'ଣ ଲାଭ ଆଉ କ'ଣ କ୍ଷତି ହୋଇଥାଏ। ଭାରତୀୟ ମହିଳାମାନଙ୍କର ପରିଧାନ ବିଶ୍ୱର ସବୁଠାରୁ ଭିନ୍ନ ଅଟେ। ଭାରତୀୟ ମହିଳାମାନଙ୍କର ବେଶଭୂଷା ଏବଂ ଶୃଙ୍ଗାର ବାହାର ଦେଶଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଜ୍ୟୋତିଷ ମଧ୍ୟରେ ବିବାହିତ ମହିଳାମାନେ ପାଦରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ସକାରାତ୍ମକ ଉର୍ଜାର ଉତ୍ପନ୍ନ ହୋଇଥାଏ, କିନ୍ତୁ ଏହାର ଭୁଲ ବ୍ୟବହାର ନକାରାତ୍ମକ ଉର୍ଜାକୁ ବୃଦ୍ଧି କରିଥାଏ। ପାଦରେ ଭୁଲ ଭାବେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଆପଣଙ୍କୁ ବର୍ବାଦ ଆଡ଼କୁ ଟାଣି ଆଣିଥାଏ। ତେବେ ଜାଣନ୍ତୁ ପାଦରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବାର ଲାଭ ଏବଂ କ୍ଷତି ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଜ୍ୟୋତିଷ ଶାସ୍ତ୍ର ମତରେ ବିବାହିତ ମହିଳା ନିଜର ପିନ୍ଧୁଥିବା ପାଉଁଜି ଏବଂ ଝୁଣ୍ଟିଆ କୌଣସି ଚିହ୍ନା ଅଚିହ୍ନା ମହିଳାଙ୍କୁ ପିନ୍ଧିବାକୁ ଦିଅନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଏବଂ ଆୟୁଷ ଉପରେ ପ୍ରଭାବ ପକାଇଥାଏ ଏବଂ ସ୍ୱାମୀଙ୍କର ଚରିତ୍ରକୁ ମଧ୍ୟ ପ୍ରଭାବିତ କରିଥାଏ ଏବଂ ଗୃହକୁ କଳହ, ଅଶାନ୍ତି ଏବଂ ଦୁର୍ଦ୍ଦଶାର ଆମନ୍ତ୍ରିତ କରିଥାଏ। ନମ୍ବର 2, ଏହା ମଧ୍ୟ ନିୟମ ଅଛି କି ଯେକୌଣସି ମହିଳା ପିନ୍ଧୁଥିବା ପାଉଁଜିର ଘୁଙ୍ଗୁରର ଶବ୍ଦ ଯଦି ନ ବାହାରେ ତେବେ ଅଶୁଭ ମାନିଥାନ୍ତି, ଅଥବା ଭଙ୍ଗାଫଟା ପାଉଁଜି ଏବଂ ଝୁଣ୍ଟିଆ ଏବଂ ଘୁଙ୍ଗୁର ଝଡ଼ି ପଡ଼ିଥିବା ପାଉଁଜି ତୁରନ୍ତ ବଦଳାଇ ଦେବା ଆବଶ୍ୟକ, କାରଣ ଯେଉଁ ପାଉଁଜିରୁ ଶବ୍ଦ ନ ବାହାରେ ତେବେ ତାହା ଅଶୁଭ ହୋଇଥାଏ। ଏହା କହିବା କି ପାଉଁଜି ଏବଂ ଝୁଣ୍ଟିଆ ଫାଟିବା ଏବଂ ଛିଣ୍ଡିବା ନକାରାତ୍ମକ ଉର୍ଜାକୁ ବୃଦ୍ଧି କରିଥାଏ। ଏଥିପାଇଁ ଆପଣ ତୁରନ୍ତ ତାହାକୁ ଠିକ୍ କରିନିଅନ୍ତୁ। ଘୁଙ୍ଗୁର ଲଗା ଝୁଣ୍ଟିଆ ପିନ୍ଧିବା ଶୁଭଦାୟକ ହୋଇଥାଏ। ମାନ୍ୟତା ଅଛି କି ଘୁଙ୍ଗୁରର ଶବ୍ଦ ବା ଧ୍ୱନି ସକାରାତ୍ମକ ଉର୍ଜାକୁ ଉତ୍ପନ୍ନ କରିଥାଏ। ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ିଥାଏ। ଗୃହରେ ଉନ୍ନତି ଦେଖାଦେଇଥାଏ। ଗୃହକୁ ଦେବୀ ଦେବତାଙ୍କର ଆଗମନ ହୋଇଥାଏ। ନମ୍ବର 3, ଏମିତିକା ପାଉଁଜି ଏବଂ ଝୁଣ୍ଟିଆ ପ୍ରତି ରୁହନ୍ତୁ ସାବଧାନ। ଯଦି ଆପଣଙ୍କୁ କେଉଁଠି ବି ପାଉଁଜି ଏବଂ ଝୁଣ୍ଟିଆ ପଡ଼ିଥିବାର ଦେଖାଯାଏ, ତେବେ ତାହା ଘରକୁ କେବେ ବି ଆଣନ୍ତୁ ନାହିଁ, କାରଣ ଏହା ତନ୍ତ୍ରମନ୍ତ୍ରର ପ୍ରୟୋଗ ହୋଇଥାଇପାରେ। ଯଦି ଆପଣ ଭୁଲରେ ବି ବାହାରେ ପଡ଼ିଥିବା ପାଉଁଜି କିମ୍ବା ଝୁଣ୍ଟିଆ ଘରକୁ ନେଇ ଆସନ୍ତି, ତେବେ ଆପଣଙ୍କର ଘରେ କିଛି ବି ହୋଇପାରେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଘରେ ନକାରାତ୍ମକ ଉର୍ଜାର କାୟା ବିସ୍ତାର ଲାଭ କରିପାରେ। ଏବେ ଜାଣିବା ପାଦରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବା ଦ୍ୱାରା କ'ଣ ଫାଇଦା ହୋଇଥାଏ। ନମ୍ବର 1, ବିବାହିତ ନାରୀ ବା ନବବିବାହିତ ନାରୀକୁ ଘରର ଲକ୍ଷ୍ମୀ ବା ଦେବୀ ବୋଲି ମାନିଥାନ୍ତି। ତେଣୁ ଏମାନେ 16 ଶୃଙ୍ଗାରରେ ସଜାଇ ହେବା ମାନ୍ୟତା ଅଛି। ମଥାର ସିନ୍ଦୁର ଟୋପାଠାରୁ ଧରି ପାଦର ପାଉଁଜି ଏବଂ ଝୁଣ୍ଟିଆ ପର୍ଯ୍ୟନ୍ତ 16 ଶୃଙ୍ଗାରର ଏକ ଏକ ଅଂଶ ହୋଇଥାଏ। ଏଣୁ ମଥାରେ ସିନ୍ଦୁର, ହାତରେ ଚୁଡ଼ି ଏବଂ ଦେହରେ ଅନେକ ଗହଣାମାନ ପରିଧାନ କରିଥାନ୍ତି ଏବଂ ପାଦରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ମହିଳାମାନଙ୍କର ସୁନ୍ଦରତା ଆହୁରି ଆକର୍ଷକ ହୋଇଥାଏ। 16 ଶୃଙ୍ଗାରର ମଧ୍ୟରେ ସ୍ଥାନ ପାଇଥିବା ପାଉଁଜିର ଘୁଙ୍ଗୁରର ମଧୁର ଧ୍ୱନି ପୁରୁଷମାନଙ୍କୁ ନିଜ ଆଡ଼କୁ ଆହୁରି ଆକର୍ଷିତ କରିଥାଏ। ନମ୍ବର 2, ମହିଳାମାନଙ୍କର ପାଦରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବାର ଏହି ପରମ୍ପରା କେଉଁ କେଉଁ ଯୁଗରୁ ଚାଲି ଆସୁଅଛି। ପାଦରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଦେହର ହାଡ଼, ଶିରା ପ୍ରଶିରା, ଏମିତିକି ଗର୍ଭାଶୟ ମଧ୍ୟ ମଜବୁତ ହୋଇଥାଏ। ମହିଳାମାନଙ୍କର ମାସିକ ଧର୍ମ ହୋଇଥାଏ ନିୟମିତ ଏବଂ ମହିଳାମାନଙ୍କୁ କରିଥାଏ ସ୍ୱାସ୍ଥ୍ୟବାନ। କିନ୍ତୁ ଏହି ସ୍ୱାସ୍ଥ୍ୟର ଫାଇଦା ସେତେବେଳେ ମିଳିଥାଏ ଯଦି ଏହି ପାଉଁଜି ଏବଂ ଝୁଣ୍ଟିଆ ରୂପାର ହୋଇଥିବା ଆବଶ୍ୟକ। ଅର୍ଥାତ୍ ରୂପାର ପାଉଁଜି ଏବଂ ଝୁଣ୍ଟିଆ ସବୁଠାରୁ ଭଲ ହୋଇଥାଏ ଏବଂ ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ଝୁଣ୍ଟିଆକୁ ପାଦର ଦ୍ୱିତୀୟ ଆଙ୍ଗୁଳିରେ ପିନ୍ଧିଲେ ଏବଂ ଟାଇଟ୍ ଭାବେ ପିନ୍ଧିଲେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ରୂପାର ଧାତୁ ତତ୍ତ୍ୱ ଚର୍ମରେ ଘଷି ହୋଇ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଦେହର ହାଡ଼ଗୁଡ଼ିକୁ ସୁନାରୂପା ଭଳି ମଜବୁତ କରିଥାଏ। କିନ୍ତୁ ପାଉଁଜି ଏବଂ ଝୁଣ୍ଟିଆ ସୁନାର ପିନ୍ଧିବା ଅନୁଚିତ, କାରଣ ରୂପାର ଧାତୁ ଶୀତଳ ହୋଇଥାଏ। ଏହା ଚନ୍ଦ୍ରଙ୍କର କାରକ ହୋଇଥାଏ। ଏଣୁ ଆୟୁର୍ବେଦରେ ରୂପାର ବ୍ୟବହାର ବର୍ଣ୍ଣିତ ଅଛି। ନମ୍ବର 4, ନକାରାତ୍ମକତା ଦୂର ହୋଇଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି ପାଦରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପାଉଁଜିର ଧ୍ୱନି ଦ୍ୱାରା ଘରର ନକାରାତ୍ମକ ଶକ୍ତି କମଜୋର ହୋଇଯାଇଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। ଦେବାଦେବୀଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ ବା ଘରେ ଦେବାଦେବୀଙ୍କର ଅସ୍ତିତ୍ୱ ବୃଦ୍ଧି ପାଇଥାଏ। ଏଣୁ ପାଦରେ ପାଉଁଜି ନିଶ୍ଚୟ ପିନ୍ଧନ୍ତୁ ଏବଂ ଝୁଣ୍ଟିଆ ମଧ୍ୟ ପିନ୍ଧନ୍ତୁ। ପାଦକୁ କେବେ ବି ଖାଲି ରଖନ୍ତୁ ନାହିଁ। କେବଳ ଯେ ବିବାହିତ ମହିଳାମାନେ ପାଦରେ ପାଉଁଜି ପିନ୍ଧିବା ଆବଶ୍ୟକ ତାହା ନୁହେଁ, ବରଂ କୁଆଁରୀ ଝିଅମାନେ ମଧ୍ୟ ପିନ୍ଧିପାରିବେ। କିନ୍ତୁ କୁଆଁରୀ ଝିଅମାନେ ପାଦରେ ଝୁଣ୍ଟିଆ ପିନ୍ଧିବା ନିଷେଧ ଅଟେ। ତେବେ ଏହା ତ ଥିଲା ଝୁଣ୍ଟିଆ ଏବଂ ପାଉଁଜିକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।